କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଫେସବୁକ୍ ଜରିଆରେ ପୁରା ଧୋଇ ଦେଇଛନ୍ତି ଅଭିନେତା ମନୋଜ ମିଶ୍ର। କାରଣ ଏବେ ପୁଣି ଥରେ ବାରୁଦ ଗଦାରେ ନିଆଁ ଲଗାଇ ଦେଇଛନ୍ତି ଅନୁଭବ। ଆଉ ଯାହାକୁ ନେଇ ଚେତାବନୀ ଦେଇଛନ୍ତି ମନୋଜ, ଆଉ କହିଛନ୍ତି, ଅନୁଭବ ମହାନ୍ତି, ତୁମେ ସୁଧୁରିଯାଅ, ନଚେତ୍ ଏହାର ପରିଣାମ ଖୁବ୍ ଖରାପ ହେବ। ମୋ ପାଖରେ ସବୁ ପ୍ରମାଣ ଅଛି। ଓଡ଼ିଶାର ଜନତାଙ୍କ ଇମୋସନ ସହ ଖେଳ ଖେଳନି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଅଭିନେତା ମନୋଜ ମିଶ୍ର ନିଜର ଉଗ୍ର ରୂପ ଦେଖାଇଛନ୍ତି ଫେସବୁକ୍ ଜରିଆରେ ଆଉ ଲେଖିଛନ୍ତି, ମିଷ୍ଟର ଅନୁଭବ ମହାନ୍ତି, ମୁଁ ଭୁବନେଶ୍ୱର ଛାଡ଼ି ସାରିଲିଣି, ତଥାପି ତମ ମନ ଶାନ୍ତି ହୋଇନି। ଲାଗୁଛି ତୁମେ ଓଡ଼ିଶାକୁ ଭାଗ ଭାଗ କରିକି ହିଁ ଛାଡ଼ିବ। ଅଜୟ ପାଢ଼ୀ ସହିତ ଫିଲ୍ମ କରୁଛ ଯଦି ଫିଲ୍ମ କର, ତା ସହିତ ମିଶିକି ମୋ ବିରୋଧରେ ଷଡ଼ଯନ୍ତ୍ର କାହିଁ କରୁଛ? ତମେ ଜାଣିନ ମା ସମଲେଇ ମୋ ପାଇଁ ଅଛନ୍ତି? ତୁମର ସବୁ ପ୍ଲାନ୍ ମତେ କହିଦେଉଛନ୍ତି। ତୁମେ ଯାହାକୁ ବି କହିଛ ଯେ ସକାଳୁ ମନୋଜ ମିଶ୍ରର ବେହେନ ସିରିଏଲର ଫଟୋଟେ ନେଇ ସମ୍ବଲପୁରୀ ଭାଷାରେ ଲେଖ, ମହାଖଳନାୟକଙ୍କର ମହାଖୁଲାସା, ସେଇ କଥାର ପ୍ରମାଣ ବି ମୋ ପାଖରେ ଅଛି। ଆଉ ଏହି ସବୁ ପ୍ଲାନିଂର କେଉଁଠି ସୂତ୍ରଧର ହେଉଛନ୍ତି ଅନୁଭବ ମହାନ୍ତି। ଅନେକ ଦିନର ଶିଥିଳତା ପରେ ଏବେ ମନୋଜଙ୍କ ପଛରେ ପୁଣି ଥରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ପୁଣି ଲାଗିଛନ୍ତି, ଆଉ ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମନୋଜ ମିଶ୍ର। କେବଳ ସେତିକି କହିନାହାନ୍ତି, ପୁଣି କହିଛନ୍ତି, କାହିଁ ଏମିତି ହେଉଛ? ତୁମେ ଆମ କେନ୍ଦ୍ରାପଡ଼ାର ଜନପ୍ରତିନିଧି, ଏମିତି ଯଦି କରିବ ତାହେଲେ ଆଗକୁ ତୁମ ଉପରେ ଲୋକଙ୍କ କଣ ଭରସା ରହିବ? ଗତକାଲି ତୁମର ଜଣେ ଚେଲା ମତେ ଇନଡାଇରେକ୍ଟଲି ଟିଭିରେ କହୁଥିଲା, ଭିଲିଆନଟା ଭିଲିଆନ ହେଇକି ରହ, ହିରୋ ହେବାକୁ ଚେଷ୍ଟା କର ନାହିଁ। ତାଙ୍କୁ କହିଦେବ ମୁଁ ଭୁବନେଶ୍ୱର ଛାଡ଼ିଦେଲି, ଏବେ ସମ୍ବଲପୁରରେ ରହିବି, ଆଉ ତମମାନଙ୍କର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏମିତି ମୋ ବିପକ୍ଷରେ ଷଡ଼ଯନ୍ତ୍ର କରି ସମ୍ବଲପୁରୀ ଭାଷାକୁ ନିଜେ ଗାଳି ନ ଦେଇ ନିଜ ଚେଲାମାନଙ୍କୁ ଶିଖେଇ ସେମାନଙ୍କ ଜରିଆରେ ସମ୍ବଲପୁରୀ ଭାଷାକୁ ଗାଳି ଦେଇ ପଶ୍ଚିମ ଓଡ଼ିଶାର ଲୋକଙ୍କ ହୃଦୟକୁ କଷ୍ଟ ଦିଅ ନାହିଁ। ବାସ୍, ମନୋଜଙ୍କ ଏହି ଲେଖାରୁ ସିଧାସଳଖ ଜଣାପଡ଼ୁଛି ଯେ ଅଭିନେତା ଅନୁଭବ ମହାନ୍ତି ମନୋଜଙ୍କ ପଛରେ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସମ୍ବଲପୁରୀ ଭାଷାକୁ ଅସମ୍ମାନ କରି ପଶ୍ଚିମ ଓଡ଼ିଶାର ଲୋକଙ୍କୁ କଷ୍ଟ ଦେଉଛନ୍ତି, ଆଉ ଯାହାର ପ୍ରମାଣ ମନୋଜ ମିଶ୍ରଙ୍କ ପାଖରେ ବି ରହିଛି। ପୂର୍ବରୁ ଅନେକ ଥର ଏଭଳି ଓଡ଼ିଶା ଦୁଇ ଭାଗର କଥା ଉଠିଛି ଆଉ ଏହାର ସମାଧାନର ବାଟ ମଧ୍ୟ ଫିଟିଛି। ତେବେ ପୁଣି ଥରେ ଏଭଳି କଥା ଉଠିବା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଏତିକି ନୁହଁ, ମନୋଜ ମିଶ୍ର ଏହା ମଧ୍ୟ ଲେଖିଛନ୍ତି ଯେ ଯେଉଁମାନଙ୍କୁ ଲାଗୁଛି ମୁଁ ପୁଣି କାହିଁ ଏସବୁ ପୋଷ୍ଟ କଲି, ଦୟାକରି ମୋତେ ଗାଳି ଦେବା ପୂର୍ବରୁ ନିର୍ଦ୍ଦେଶକ ଅଜୟ ପାଢ଼ୀ ଏବଂ ଅନୁଭବ ମହାନ୍ତିଙ୍କୁ ପଚାରନ୍ତୁ ମୁଁ କାହିଁକି ଏସବୁ ପୋଷ୍ଟ କରିଛି। ଆଉ ଶେଷରେ ଅନୁଭବକୁ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ମୁଁ ତ ଚୁପ୍ ହୋଇ ମୋ କାମରେ ଧ୍ୟାନ ଦେଇ କାମ ଆରମ୍ଭ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଜନତାଙ୍କ ସାମ୍ନାରେ ଭଦ୍ର ଦେଖେଇ ହୋଇ ମୋ ପଛରେ ଷଡ଼ଯନ୍ତ୍ର କାହିଁ କରୁଛ? ସାଧାରଣ ଜନତାଙ୍କ ଇମୋସନ ସହ କାହିଁ ଖେଳୁଛ? ତୁମେମାନେ କରୁଥିବା ଷଡ଼ଯନ୍ତ୍ରର ପ୍ରମାଣ ବି ଅଛି, ଦରକାର ପଡ଼ିଲେ ପୁରା ଓଡ଼ିଶା ଜାଣିବ। ଧମକ ଦଉନି, ବୁଝାଉଛି, ସୁଧୁରିଯାଅ, ନଚେତ୍। ବାସ୍, ମନୋଜଙ୍କ ଏଭଳି କିଛି ପୋଷ୍ଟରୁ ଜଣାପଡୁଛି ଯେ ନିର୍ଦ୍ଦେଶକ ଅଜୟ ପାଢ଼ୀ ଏବଂ ଅଭିନେତା ଅନୁଭବ ମହାନ୍ତି ମିଶି କିଛି ଷଡ଼ଯନ୍ତ୍ର କରୁଛନ୍ତି, ଯାହାର ପ୍ରମାଣ ମନୋଜ ମିଶ୍ରଙ୍କ ପାଖରେ ରହିଛି। ତାହା ଓଡ଼ିଶା ଦୁଇ ଭାଗର କଥା ହେଉ କି ସମ୍ବଲପୁରୀ ଭାଷାକୁ ଅସମ୍ମାନ କଥା ହେଉ, ମନୋଜଙ୍କ ଅଭିନୟକୁ ତାତ୍ସଲ୍ୟ କରିବା କଥା ହେଉ, ଯାହାର ପ୍ରମାଣ ଖୁବ୍ ଜଲ୍ଦି ମନୋଜ ମିଶ୍ର ଓଡ଼ିଶାବାସୀଙ୍କ ଆଗରେ ରଖିବେ ଏବଂ ଅନୁଭବ ମହାନ୍ତିଙ୍କ ଅସଲ ମୁଖା ଖୋଲିଦେବେ। ରିପୋର୍ଟ, ପ୍ରତିଦିନ ଟିଭି।